Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 14 ୱାଟରରେ ୱାଟର ସାଇକେଲ, ଜଳଚକ୍ର, ଡିସାପିୟରିଂ ଟ୍ରିକ୍ ଅଫ୍ ୱାଟର। ଜଳର କ'ଣ ଅଦୃଶ୍ୟ ହେବାର କ'ଣ ଟ୍ରିକ୍ ରହିଛି। ବର୍ଷା ହେବା ପରେ ଯେଉଁ ଜାଗାରେ ବି ପାଣି ସବୁ ରହିଥାଏ, ନଦୀ, ହ୍ରଦ କିମ୍ବା ଦେଖୁଛନ୍ତି କି କୌଣସି ବି ଖାଲ ଜାଗାରେ ପାଣି ରହୁଛି, ତ କିଛି ଟାଇମ୍ ପରେ ଦେଖୁଛନ୍ତି ସେ ପାଣି ସବୁ କ'ଣ ଶୁଖିଯାଉଛି। କହୁଛି କି ସେଇଟା କ'ଣ ଟ୍ରିକ୍ ରହିଛି ୱାଟରର, ସେ ବିଷୟରେ ପଢ଼ିବା। How many times have you noticed that water spilled on a floor dries up after some time? କେତେ ଥର ତୁମେ ଲକ୍ଷ୍ୟ କରିଛ କି ଯେତେବେଳେ ଫ୍ଲୋର୍ ଉପରେ ପାଣି ପଡ଼ିଥାଏ, ତ କିଛି ଟାଇମ୍ ପରେ ସେଇଟା ଶୁଖିଯାଏ? ତ water seems to disappear, ଜଣାପଡ଼େ ଯେମିତିକି ପାଣି ଅଦୃଶ୍ୟ ହେଇଯାଉଛି। Similarly, water disappears from wet clothes as they dry up, figure 14.4. କହୁଛି ସମାନ ଭାବରେ ପାଣି ମଧ୍ୟ ଶୁଖି ଯାଇଥାଏ। ଯେଉଁ ଓଦା କପଡ଼ାକୁ ଆମେ ଶୁଖେଇଥାନ୍ତି, କିଛି ଟାଇମ୍ ପରେ ସେସବୁ ଶୁଖି ଯାଇଥାଏ। କ୍ଲୋଥ୍ ଡ୍ରାଇଂ ଅନ୍ ଏ, ଏଠି ଦେଖେଇଛି କି clothes drying on a cloth line, ଗୋଟେ କ୍ଲୋଥ୍ ଲାଇନ୍ରେ କପଡ଼ା ସବୁ ଶୁଖିବାର ସେଇଟା ଦେଖେଇଛି କି ସନଲାଇଟ୍ ମିଳୁଛି ଯେତେବେଳେ, ତ ୱାଟର ସବୁ କ'ଣ ଏଠି ଭେପର ଆକାରରେ ବାୟୁମଣ୍ଡଳରେ ମିଶୁଛି। ଓକେ, ସେଇଟା ଦେଖେଇଛି। ନେକ୍ସଟ କହୁଛି କି water from wet roads, rooftops and a few other places also disappears after the rains. ବର୍ଷା ପରେ ପାଣି ଯେଉଁ ସବୁ ଓଦା ରୋଡ଼ରେ ଥାଏ କିମ୍ବା ରୁଫଟପ୍, ଛାତ ଉପରେ କି ଅନ୍ୟ ଯେଉଁ ଜାଗାରେ ବି ରହୁଛି, ସେସବୁ କ'ଣ ଡିସାପିୟର ହେଇଯାଏ, ଅଦୃଶ୍ୟ ହେଇଯାଏ। Where does this water go? Question କରୁଛି କି ସେ ୱାଟର ସବୁ କୁଆଡ଼େ ଯାଉଛି। Do you remember activity 6 in chapter 5, in which water with salt dissolved in it was heated? କହୁଛି କି ତୁମର ମନେ ଅଛି କି ଚାପ୍ଟର 5ରେ ଯେଉଁ ଆକ୍ଟିଭିଟି 6ରେ ଯେତେବେଳେ କି ଗୋଟେ ପାତ୍ରରେ ଯେଉଁଥିରେ ଲୁଣ ମିଶା ପାଣି ଥିଲା, ତାକୁ ଯେତେବେଳେ ଆମେ ଉତ୍ତପ୍ତ କରିଥିଲେ, what did we find? ସେଥିରୁ ଆମେ କ'ଣ ପାଇଲେ? ତ water evaporated and the salt was left behind. ଆମେ ଦେଖିଲେ କି ସେ ପାତ୍ରରେ ଯେଉଁ ଲୁଣ ମିଶା ପାଣିକୁ ଯେତେବେଳେ ଆମେ ହିଟ୍ କରୁଥିଲେ, ତାପ ଦେଉଥିଲେ, ତ ୱାଟର ସବୁ ଇଭାପୋରେଟ୍ ହେଇଯାଉଥିଲା, କିନ୍ତୁ ସଲ୍ଟ ସବୁ, ଲୁଣ ସବୁ ତଳେ ରହିଯାଉଥିଲା। This activity gives us an idea that on heating, water changes into its vapour. ଏଇ ଆକ୍ଟିଭିଟି ଆମକୁ ଗୋଟେ ଆଇଡ଼ିଆ ଦେଉଛି କି ଯେତେବେଳେ ଆମେ ହିଟ୍ କରୁଛନ୍ତି, ତାପ ଦେଉଛନ୍ତି, କ'ଣ ଜଳ ସେଟା ଜଳୀୟ ବାଷ୍ପରେ ପରିଣତ ହେଉଛି। We also realize from this activity that water vapour does not carry away the salt with it. ଆମେ ମଧ୍ୟ ଏଇ ଆକ୍ଟିଭିଟିରୁ ରିଏଲାଇଜ୍ କଲେ କି ଜଳୀୟ ବାଷ୍ପଟା କ'ଣ ତା ସହିତ ସଲ୍ଟକୁ କ୍ୟାରି କରୁନି, ସଲ୍ଟକୁ ନେଉନି। ଦେଖୁଛନ୍ତି, ଯେତେବେଳେ ୱାଟରକୁ ଯେତେବେଳେ ଆମେ ହିଟ୍ କରୁଛନ୍ତି, ତାପ ଦେଉଛନ୍ତି, ତ ଯାହା ବି ଜଳ ରହୁଛି, ପାଣି ରହୁଛି, ସେଇଟା କ'ଣ ହିଟ୍ ହେଇକି ଭେପର ଆକାରରେ ଆଟମୋସ୍ଫିୟରରେ ମିଶି ଯାଉଛି, କିନ୍ତୁ ତା ସହିତ ଯେଉଁ ସଲ୍ଟ ମିଶିଯାଇଥିଲା ତାକୁ ସେଇଟା କ୍ୟାରି କରୁନି। Water vapour so formed become a part of the air and cannot usually be seen. କହୁଛି କି ୱାଟର ଭେପର ଯେଉଁ ତିଆରି ହେଇଥିଲା, ସେଇଟା କ'ଣ ଏୟାରରେ ମିଶି ଯାଉଛି ଏବଂ can not usually be seen, ତାକୁ ଆମେ ସାଧାରଣତଃ ଦେଖିପାରିନଥାନ୍ତି। We also found that heating is essential to convert water into its vapour. ଆମେ ମଧ୍ୟ ପାଇଲେ କି କ'ଣ ତାପ ଦେବାଟା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ତାପ ଦେବାଟା ଏଥିପାଇଁ ଦରକାର କି ସେଇଟା ହେଲ୍ପ କରୁଛି ଜଳକୁ ଜଳୀୟ ବାଷ୍ପରେ ପରିଣତ କରିବାରେ ତାପ ହିଁ ହେଲ୍ପ କରୁଛି। However, we have seen that water changes into its vapour also from the fields, roads, rooftops and other land areas. କହୁଛି କି ଆମେ ଦେଖୁଛନ୍ତି କି ଜଳ ମଧ୍ୟ ଜଳୀୟ ବାଷ୍ପ ଆକାରରେ ପରିଣତ ହେଉଛି, ଯେମିତି କ୍ଷେତ ହେଲା କି ରୋଡ଼, ରୁଫଟପ୍, ଛାତ ଉପରୁ କିମ୍ବା ଅନ୍ୟ କୌଣସି ଲ୍ୟାଣ୍ଡ ଏରିଆରେ ଯେଉଁ ପାଣି ରହୁଛି, ସେଇଟା ମଧ୍ୟ ୱାଟର ଭେପରରେ ପରିଣତ ହେଉଛି। Okay. We also discussed in chapter 5 that to obtain salt, water from the sea is left in shallow pits to let the water evaporate. କହୁଛି କି ଆମେ ମଧ୍ୟ ଆଲୋଚନା କରିଥିଲେ କି ଚାପ୍ଟର 5ରେ ସଲ୍ଟ ପାଇବା ପାଇଁ ପାଣିକୁ କ'ଣ ସମୁଦ୍ର ନିକଟବର୍ତ୍ତୀ ଯେଉଁ ସବୁ ଏରିଆ ରହୁଥିଲା, ସେଠି କ'ଣ ଯେଉଁ ଅଳ୍ପ ଖାଲ ଜାଗାରେ, ଅଗଭୀର ଜାଗାରେ, ଅଳ୍ପ ଖାଲ ଜାଗାରେ ସବୁ କ'ଣ ପାଣିକୁ ରଖାହେଉଥିଲା, ଯେମିତିକି ସେ ପାଣିଟା କ'ଣ ଇଭାପୋରେଟ୍ କରୁଥିଲା ଯେତେବେଳେ ସନଲାଇଟ୍ ତା ଉପରେ ପଡ଼ୁଥିଲା। କି ଦେଖିଥିଲେ କି ସବୁ ଛୋଟ ଛୋଟ ଜମିରେ ବନ୍ଧ ବାନ୍ଧିକି ପାଣିକୁ କ'ଣ ରଖାହେଉଥିଲା। ଯେତେବେଳେ ସନଲାଇଟ୍ ପଡ଼ୁଥିଲା, ସୂର୍ଯ୍ୟକିରଣ ପଡ଼ୁଥିଲା, ତ ପାଣି ସବୁ ଇଭାପୋରେଟ୍ ହେଇଯାଉଥିଲା, ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶି ଯାଉଥିଲା ଏବଂ ଯେଉଁ ସଲ୍ଟ ସବୁ ରହିଯାଉଥିଲା, ସେ କ'ଣ ଫିଲ୍ଡରେ ରହିଯାଉଥିଲା। ଓକେ, ୱାଟର ସବୁ ଇଭାପୋରେଟ୍ ହେଇଯାଉଥିଲା। From where does this water get the heat it needs to evaporate? କେଉଁଠୁ ଜଳ କ'ଣ ହିଟ୍ ପାଉଛି, ତାପ ପାଉଛି ଇଭାପୋରେଟ୍ ହେବା ପାଇଁ, ଜଳୀୟ ବାଷ୍ପରେ ପରିଣତ ହେବା ପାଇଁ ୱାଟର, ଜଳ କେଉଁଠୁ ହିଟ୍ ପାଉଛି, ତାପ ପାଉଛି ବୋଲି କ୍ୱେଶ୍ଚନ୍ କରୁଛି। ଏଇଟା କେଉଁଠୁ? ସନଲାଇଟ୍ରୁ ମିଳୁଛି। ଓକେ, ସୂର୍ଯ୍ୟ ରଶ୍ମି ପଡ଼ିଲା ପରେ ସୂର୍ଯ୍ୟଙ୍କର ଯେଉଁ ହିଟ୍ ରହିଛି, ସେଇ କାରଣରୁ ୱାଟର ସବୁ ଇଭାପୋରେଟ୍ ହେଉଛି, ଜଳ ସବୁ ଜଳୀୟ ବାଷ୍ପରେ ପରିଣତ ହେଉଛି। Let us find out. କହୁଛି ଚାଲ ଫାଇଣ୍ଡ ଆଉଟ୍ କରିବା। ଆକ୍ଟିଭିଟି 2, କାର୍ଯ୍ୟ 2। Take two similar plates. ଦୁଇଟା ସମାନ ପ୍ଲେଟ୍ ନେବ। Place one of the plates in sunlight and keep the other under shade. କହୁଛି ଗୋଟେ ଖରାରେ ରଖିବ, ଆଉ ଗୋଟେ କ'ଣ ଛାଇରେ ରଖିବ। Now pour equal amount of water in each of the plates. ପ୍ରତ୍ୟେକ ପ୍ଲେଟ୍ରେ ସମାନ ପରିମାଣରେ ୱାଟର ରଖିବ। ଫିଗର 14.5ରେ ଦେଖେଇଛି କି evaporation of water in sunlight and in shade. କହୁଛି କି ଏଠି ଦୁଇଟା ପ୍ଲେଟ୍ ନେଇଛି, ପ୍ଲେଟ୍ରେ ସମାନ ପରିମାଣରେ ୱାଟର ରଖିଛି। ଦୁଇଟା ଯାକ ପ୍ଲେଟ୍ରେ, ଗୋଟେ ସନଲାଇଟ୍ରେ ରଖିଛି, ଆଉ ଗୋଟେ ଛାଇରେ ରଖିଛି, ସେଡ଼୍ରେ ରଖିଛି। ଓକେ, କହୁଛି evaporation of water in sunlight and in shade. ଏ ଜଳ କେମିତି ଜଳୀୟ ବାଷ୍ପରେ ପରିଣତ ହେଉଛି, କ'ଣ ସନଲାଇଟ୍ରେ କେମିତି ଜଳୀୟ ବାଷ୍ପରେ ପରିଣତ ହେଉଛି ଏବଂ ଛାଇରେ କେମିତି ଜଳୀୟ ବାଷ୍ପରେ ପରିଣତ ହେଉଛି, ସେଇଟା ଦେଖେଇଛି। ନେକ୍ସଟ କହିଛି କି you can use a cap of a bottle to measure the water. ତୁମେ ବୋଟଲର କ୍ୟାପ୍କୁ ୟୁଜ୍ କରିକି ପାଣିକୁ ମେଜର କରିପାରିବ କି ଦୁଇଟା ଯାକ ପ୍ଲେଟ୍ରେ ସମାନ ପରିମାଣର ୱାଟର ନେଉଛି ବୋଲି। Make sure that the water does not spill over.
ଏଇଟା ଦେଖିବ କି ଯେମିତିକି ପାଣି କ'ଣ ବାହାରକୁ ନ ଆସେ, ସେ ପ୍ଲେଟ୍ରେ ରହିବ। ଯେମିତିକି ପାଣି କ'ଣ ଆମେ ଯେତିକି ନେଇଛନ୍ତି, ସେଇଟା ଇକ୍ୱାଲ୍ କ୍ୱାଣ୍ଟିଟିର ଦୁଇଟା ପ୍ଲେଟ୍ରେ ରହିବା ଦରକାର। Observe the two plates after every 15 minutes. ପ୍ରତ୍ୟେକ 15 ମିନିଟ୍ ପରେ ଦୁଇଟା ଯାକ ପ୍ଲେଟ୍କୁ ଲକ୍ଷ୍ୟ କରିବ। Does the water seem to disappear? କ'ଣ ୱାଟର ଡିସାପିୟର, ଅଦୃଶ୍ୟ ହେଲା ପରି ଜଣାପଡ଼ୁଛି? From which plate does it disappear first? କହୁଛି କେଉଁ ପ୍ଲେଟ୍ରୁ ତୁମକୁ ପ୍ରଥମେ କ'ଣ ପାଣି କମିବାଟା ଜଣାପଡ଼ୁଛି? Okay. What is the source of heat for this evaporation? ଏ ଯେଉଁ ଜଳ ବାଷ୍ପୀଭୂତ ହେଉଛି, କହୁଛି କି ତାର ସୋର୍ସ କ'ଣ, କେଉଁ ସ୍ରୋତ ଯୋଗୁଁ ସେଇଟା କ'ଣ ଜଲ୍ଦି ଇଭାପୋରେଟ୍ ହେଉଛି ବା ଜଳୀୟ ବାଷ୍ପରେ ପରିଣତ ହେଉଛି? During the day time, sunlight falls on the water in oceans, rivers, lakes and ponds. କହୁଛି ଦିନ ସମୟରେ ସନଲାଇଟ୍ କ'ଣ ସୂର୍ଯ୍ୟକିରଣ ପଡ଼ିଥାଏ ୱାଟର ଯେଉଁ ରହୁଛି, ଓସନ୍ରେ ଯେଉଁ ୱାଟର ରହୁଛି, ରିଭର କିମ୍ବା ହ୍ରଦ, ଲେକ୍ରେ ଯାହା ସବୁ ୱାଟର ରହୁଛି, ସେ ଉପରେ କ'ଣ ସନଲାଇଟ୍ ପଡ଼ିଥାଏ। ପଣ୍ଡରେ ବି ଯେଉଁ ୱାଟର ରହୁଛି, ତା ଉପରେ ସୂର୍ଯ୍ୟରଶ୍ମି ପଡ଼ୁଛି। The fields and other land areas also receive sunlight. କହୁଛି କ୍ଷେତ କିମ୍ବା ଅନ୍ୟ କୌଣସି ଲ୍ୟାଣ୍ଡ ଏରିଆ ଯେଉଁ ରହୁଛି, ସେ ଜାଗାରେ ବି ସନଲାଇଟ୍ ପଡ଼ୁଛି। As a result, water from all these places continuously changes into vapour. ସେଇ କାରଣରୁ ଏ ସବୁ ଜାଗାରେ ଯେଉଁ ପାଣି ରହୁଛି, ସେଇଟା କ'ଣ କଣ୍ଟିନ୍ୟୁଅସଲି ଭେପରରେ ପରିଣତ ହେଉଛି ବା ଜଳୀୟ ବାଷ୍ପରେ ପରିଣତ ହେଉଛି। However, the salt dissolved in the water are left behind. କିନ୍ତୁ ସେ ପାଣିରେ ଯେଉଁ ଲୁଣ ମିଶିକି ରହୁଛି, ସେଇଟା କିନ୍ତୁ ରହିଯାଉଛି। ଓକେ, ସେଇଟା କିନ୍ତୁ ଇଭାପୋରେଟ୍ ହେଉନି। In activity 2, did you find that water also disappeared from the plate kept in the shade? କହୁଛି କି ତୁମେ ଆକ୍ଟିଭିଟି 2ରେ ପାଇଲ କି ଯେଉଁ ସେଡ଼୍ରେ ଯେଉଁ ପ୍ଲେଟ୍ଟା ଥିଲା, ଛାଇରେ ଯେଉଁ କ'ଣ ପ୍ଲେଟ୍ଟା ଥିଲା, ସେଇଥିରୁ ବି ପାଣି କ'ଣ କମିବାରେ ତୁମେ ସେଇଟା ଲକ୍ଷ୍ୟ କରୁଛ କି? ଦୁଇଟା ପ୍ଲେଟ୍ ଥିଲା। ଏଇଠି ଦେଖୁଛନ୍ତି କି ଆମେ ଜଲ୍ଦି ସବୁ ପାଣି କ'ଣ ଇଭାପୋରେଟ୍ ହେଉଛି ଏବଂ ୟାର ପାଣି ଯେତିକ ବି ନେଇଛନ୍ତି, ସେଇଟା କମୁଛି। ସେଡ଼୍ରେ ବି ଯେଉଁ ପ୍ଲେଟ୍ଟା ଅଛି, ସେଥିରେ ବି ଦେଖୁଛନ୍ତି ଇଭାପୋରେସନ୍ ହେଉଛି, କିନ୍ତୁ ସେଇଟା ଧୀରେ ଧୀରେ ହେଉଛି। ଓକେ, କହୁଛି ସେଇଟା କ୍ୱେଶ୍ଚନ୍ କରୁଛି କି ସେଡ଼୍ରେ ଯେଉଁ ପ୍ଲେଟ୍ଟା ଥିଲା, ସେଥିରେ ମଧ୍ୟ ୱାଟର ଡିସାପିୟର ହେବାରେ ତୁମେ ଲକ୍ଷ୍ୟ କରୁଛ କି? ଓକେ, ନେକ୍ସଟ କହୁଛି କି though it could have taken more time. ହୁଏତ ଏଇଟା କ'ଣ ଅଧିକ ସମୟ ନେଇଥାଇପାରେ, ଯେଉଁଟାକି ଛାଇରେ ଯେଉଁ ପ୍ଲେଟ୍ଟା ଅଛି, ସେଇଟା ଯେଉଁ ପ୍ଲେଟ୍ଟା ସନଲାଇଟ୍ରେ ଅଛି, ଖରାରେ ଅଛି, ତାଠୁ ଅଧିକ ସମୟ ନେଇଥାଇପାରେ କି ଯେଉଁ ଡ୍ରାଏ ହେବା ପାଇଁ, ଶୁଖିବା ପାଇଁ ଅଧିକ ସମୟ ନେଇଥାଇପାରେ ଯେଉଁଟାକି ସନଲାଇଟ୍ରେ ଅଛି। କାହିଁକିନା ସନଲାଇଟ୍ରେ ଅଛି ତ ତାକୁ ଡାଇରେକ୍ଟ ହିଟ୍ ମିଳୁଛି, ସେଥିପାଇଁ ସେ ଜଲ୍ଦି ଇଭାପୋରେଟ୍ ହେଉଛି, ବାଷ୍ପୀଭୂତ ହେଉଛି। କିନ୍ତୁ ଏଇଟା ସେଡ଼୍ରେ ଯେଉଁଟା ଅଛି, ଛାଇରେ ଅଛି, ସେଇଟା କ'ଣ ତା ବାୟୁମଣ୍ଡଳରେ ଯେଉଁ ହିଟ୍ ଅଛି, ଏଠି ଯେଉଁ ହିଟ୍ ପଡ଼ୁଛି, ହିଟ୍ ପଡ଼ିବା ଦ୍ୱାରା କ'ଣ ବାୟୁମଣ୍ଡଳରେ ବି ଯେତେକ କଣିକା ଅଛି, ସେସବୁ ବି ଉତ୍ତପ୍ତ ହେଉଛି। ସେଇ ତାପ ଦ୍ୱାରା ସେଡ଼୍ରେ ଯେଉଁ ଛାଇରେ ଯେଉଁ ପ୍ଲେଟ୍ଟା ଅଛି, ସେଇଥିରେ ଯେଉଁ ଜଳ ଅଛି, ସେଇଟା କ'ଣ ଇଭାପୋରେଟ୍ ହେଉଛି, ବାଷ୍ପୀଭୂତ। Does the heat from the sunlight reach here? କହୁଛି କି ସୂର୍ଯ୍ୟଙ୍କଠୁ ଯେଉଁ ହିଟ୍ ମିଳୁଛି, ତାପ ମିଳୁଛି, ସେଇଟା କ'ଣ ଯେଉଁ ଛାଇରେ ଯେଉଁ ପ୍ଲେଟ୍ ଅଛି ସେଠିକି ପହଞ୍ଚୁଛି କି? Yes, during the day time all the air surrounding us gets heated. କହୁଛି ହଁ, ଦିନ ସମୟରେ ଆମକୁ ଯେଉଁ ଆମ ଚାରିପାଖରେ ଯେତେକ ବି ଏୟାର ରହୁଛି, ସେସବୁ କ'ଣ ଉତ୍ତପ୍ତ ହେଇଯାଇଥାଏ। ସୂର୍ଯ୍ୟଙ୍କଠୁ ଯେଉଁ ରଶ୍ମି ଆସୁଛି, ତାର ତାପରେ ଆମ ଚାରିପାଖରେ ବି ଯେଉଁ ଏୟାର ରହୁଛି, ପବନ ରହୁଛି, ସେସବୁ ବି ହିଟ୍ ହେଇଯାଏ। ଓକେ, ତ ଆମେ ଦେଖୁଛନ୍ତି କି ଯେମିତିକି ଖରାଦିନେ ଆମକୁ ଘର ଭିତରେ ବି ବହୁତ ଗରମ ଲାଗିଥାଏ, କାହିଁକିନା ଯେଉଁ ଏୟାର ରହୁଛି, ସେଗୁଡ଼ା ବି ସବୁ ହିଟ୍ ହେଇଯାଇଥାଏ। ଓକେ, ଅଧିକ ଗରମ ଯୋଗୁଁ ସେ ଏୟାର ବି ହିଟ୍ ହେଇଥାଏ। This warm air provides heat for evaporation of water in the shade. ସେଇ ଯେଉଁ ଗରମ ପବନ ଯୋଗୁଁ ସେଇଟା ହିଁ ଇଭାପୋରେସନ୍ ହେଇଥାଏ। ଯେଉଁ ଛାଇରେ ଯେଉଁ ପ୍ଲେଟ୍ଟା ଥିଲା, ସେଥିରେ ମଧ୍ୟ ପାଣିର ଇଭାପୋରେସନ୍ ହେଇଥାଏ, ବାଷ୍ପୀଭୂତ ହେଇଥାଏ। Okay, thus evaporation takes place from all open surfaces of water. ତେଣୁ ଇଭାପୋରେସନ୍ ହେଇଥାଏ ଯେତେକ ବି ଓପନ୍ ସର୍ଫେସ୍ ଥାଏ ୱାଟରର, ସେଠି ଇଭାପୋରେସନ୍ ହେଇଥାଏ। ଯେମିତିକି ରିଭର, ପଣ୍ଡ ଦେଖୁଛନ୍ତି, ଓସେନ୍, ଏସବୁ ଜାଗାରୁ ମଧ୍ୟ ୱାଟର ସବୁ ଇଭାପୋରେଟ୍ ହେଉଛି। ଏ ଯେମିତି ଦେଖିଲେ ପ୍ଲେଟ୍ଟା ଗୋଟେ କ'ଣ ଓପନ୍ ସର୍ଫେସ୍ରେ ଥିଲା, ତ ସେଠି ମଧ୍ୟ ଇଭାପୋରେସନ୍ ହେଉଛି। As a result, water vapour gets continuously added to air. ସେଇ କାରଣରୁ ଯେଉଁ ଜଳୀୟ ବାଷ୍ପ ରହୁଛି, ସେଇଟା କଣ୍ଟିନ୍ୟୁଅସଲି ଏୟାରରେ ଆଡ଼୍ ହେଉଛି। ଓକେ, ଏସବୁ କ'ଣ ଯାଇକି ବାୟୁମଣ୍ଡଳରେ ମିଶୁଛି ଜଳୀୟ ବାଷ୍ପ ଆକାରରେ। However, evaporation of water is a slow process. କିନ୍ତୁ ଯେଉଁ ଜଳୀୟ ବାଷ୍ପ ଆକାରରେ ପରିଣତ ହେଉଛି ୱାଟର, ଯେଉଁ ଜଳୀୟ ବାଷ୍ପ ହେଉଛି, ସେଇଟା କ'ଣ ଗୋଟେ ସ୍ଲୋ ପ୍ରୋସେସ୍, ଧୀର process. That is why we rarely notice its loss from a bucket full of water. ସେଇ କାରଣରୁ ଆମେ ବହୁତ କ'ଣ କମ୍ ହିଁ ଲକ୍ଷ୍ୟ କରିଥାନ୍ତି କି ଯେତେବେଳେ ଗୋଟେ ବକେଟ୍ରେ ପାଣି ଫୁଲ୍ ହେଇକି ଥାଏ, ସେଥିରେ ଇଭାପୋରେସନ୍ ହେବାଟା ଆମେ ବହୁତ କମ୍ ଲକ୍ଷ୍ୟ କରିଥାନ୍ତି। କାହିଁକିନା ସେଠି ଇଭାପୋରେସନ୍ ପ୍ରୋସେସ୍ ଯେଉଁ ରହୁଛି, ଏଇଟା ଗୋଟେ ବହୁତ ସ୍ଲୋ ପ୍ରୋସେସ୍ ରହୁଛି। ଧୀରେ ଧୀରେ ହିଁ ସବୁ ଜଳ ସବୁ ୱାଟର ଭେପରରେ ପରିଣତ ହୋଇଥାଏ। ତ ସେଥିପାଇଁ କହୁଛି କି ଇଭାପୋରେସନ୍ଟା ଗୋଟେ ସ୍ଲୋ ପ୍ରୋସେସ୍ ରହୁଛି। In sunlight, evaporation takes place faster. ସନଲାଇଟ୍ରେ ବାଷ୍ପୀକରଣ ପ୍ରକ୍ରିୟାଟା ବହୁତ ଜଲ୍ଦି ହେଇଥାଏ। On heating water on a burner, its evaporation takes place even faster. କହୁଛି ଯେତେବେଳେ ବର୍ଣ୍ଣରରେ ଆମେ ଗୋଟେ କୌଣସି ବି ପାତ୍ରରେ ୱାଟର ରଖି ତାକୁ ହିଟ୍ କରୁଛନ୍ତି, ତାପ ଦେଉଛନ୍ତି, ତ ଦେଖୁଛନ୍ତି ସେତେବେଳେ ଇଭାପୋରେସନ୍ ପ୍ରୋସେସଟା, ବାଷ୍ପୀକରଣ ପ୍ରକ୍ରିୟା ତାଠୁ ବି ଅଧିକ ଜଲ୍ଦି ହେଉଛି। ସନଲାଇଟ୍ରେ ଯେତିକି ଜଲ୍ଦି ହେଇଥାଏ, ତାଠୁ ଅଧିକ ଜଲ୍ଦି ହେଉଛି ଯେତେବେଳେ ଆମେ ତାକୁ ତାପ ଦେଉଛନ୍ତି। Is there any other process through which water vapour gets transferred into air? କହୁଛି ଅନ୍ୟ କିଛି ପ୍ରୋସେସ୍ ଅଛି କି, ଯେଉଁ ପ୍ରୋସେସ୍ରେ କି ଜଳୀୟ ବାଷ୍ପ ସବୁ ବାୟୁମଣ୍ଡଳରେ ମିଶିଥାଏ, ଓକେ, ଟ୍ରାନ୍ସଫର୍ ହେଇଥାଏ? Loss of water by plants. ଉଦ୍ଭିଦମାନଙ୍କ ଦ୍ୱାରା ଯେଉଁ ଜଳକ୍ଷୟ ହେଉଛି, ସେଇଟା କେମିତି ୱାଟର ପ୍ଲାଣ୍ଟରୁ କେମିତି ୱାଟର ସବୁ ଯାଇକି ଏୟାରରେ ମିଶୁଛି, ସେ ବିଷୟରେ ଦେଖିବା। You have learnt in chapter 7 that plants need water to grow. Chapter 7ରେ ତୁମେ ଜାଣିଥିଲ କି ଉଦ୍ଭିଦମାନେ କ'ଣ ଜଳ ଦରକାର କରିଥାନ୍ତି ବଢ଼ିବା ପାଇଁ।
Plants use a part of this water to prepare their food. ଉଦ୍ଭିଦମାନେ ଯେଉଁ ଜଳ ଗ୍ରହଣ କରିଥାନ୍ତି, ସଏଲ୍ରୁ ନେଇଥାନ୍ତି, ତା ଭିତରୁ କିଛି ଅଂଶ ଜଳକୁ ବ୍ୟବହାର କରିଥାନ୍ତି କ'ଣ? ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରନ୍ତି। Okay, and retain some of it in their different parts. ଆଉ ଅନ୍ୟ ଆଉ କିଛି ଜଳ କ'ଣ ଉଦ୍ଭିଦର ବିଭିନ୍ନ ଅଂଶରେ ସବୁ ଜଳକୁ ରଖିଥାନ୍ତି। Remaining part of this water is released by the plants into air as water vapour through the process of transpiration. ଆଉ ଯେଉଁ ଜଳ ରହିଯାଇଥାଏ, ସେଟା ଉଦ୍ଭିଦମାନେ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଆକାରରେ, ଯେଉଁ ଗୋଟେ ଟ୍ରାନ୍ସପିରେସନ୍ ପ୍ରୋସେସ୍ ଥାଏ ଉଦ୍ଭିଦର, ଯେଉଁଟାକି ଉତ୍ସେଚନ ପ୍ରକ୍ରିୟା କହିଥାନ୍ତି, ସେଇ ପ୍ରୋସେସ୍ରେ କ'ଣ ସେ ବାୟୁମଣ୍ଡଳକୁ ସେ ୱାଟରକୁ ରିଲିଜ୍ କରିଦିଏ। ଓକେ, ଟ୍ରାନ୍ସପିରେସନ୍ ପ୍ରୋସେସ୍ ଯେଉଁଟାକି ଉତ୍ସେଚନ ପ୍ରକ୍ରିୟା କହୁଛନ୍ତି, ଉଦ୍ଭିଦ ତାର ଲିଫ୍ ସାହାଯ୍ୟରେ, ଲିଫ୍ର ଷ୍ଟୋମାଟା ଦ୍ୱାରା ଏକ୍ସେସ୍ ୱାଟର ଯେଉଁ ରହିଥାଏ, ସେଇଟା ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ ଆସିକି ବାୟୁମଣ୍ଡଳରେ ମିଶିଯାଏ। Okay, do you remember observing transpiration of water by plants in activity 4 in chapter 7? କହୁଛି କି ତୁମେ ମନେ ଅଛି କି ଟ୍ରାନ୍ସପିରେସନ୍ ପ୍ରୋସେସ୍ ଯେଉଁ ଆମେ ଅବଜର୍ଭ କରିଥିଲେ ଚାପ୍ଟର 7ର ଆକ୍ଟିଭିଟି 4ରେ, ସେଇଟା ତୁମର ମନେ ଅଛି କି କହୁଛି। ନେକ୍ସଟ ହେଉଛି, water vapour enters the air through the processes of evaporation and transpiration. କହୁଛି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମିଶିଥାଏ ଇଭାପୋରେସନ୍, ବାଷ୍ପୀକରଣ ପ୍ରକ୍ରିୟା ଏବଂ ଟ୍ରାନ୍ସପିରେସନ୍, ଯେଉଁଟାକି ଉତ୍ସେଚନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମିଶିଥାଏ। ଦେଖୁଛନ୍ତି, ଇଭାପୋରେସନ୍ ପ୍ରୋସେସ୍ରେ ୱାଟର ସବୁ କ'ଣ ଇଭାପୋରେଟ୍ ହେଉଛି, ବାଷ୍ପୀକରଣ ହେଉଛି। ଟ୍ରାନ୍ସପିରେସନ୍ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କି ପ୍ଲାଣ୍ଟର ଯେଉଁ ଉଦ୍ଭିଦର ଯେଉଁ ଅଧିକ ଜଳ ଯେଉଁଟା ରହୁଛି, ସେଇଟା ବାୟୁମଣ୍ଡଳରେ ମିଶୁଛି ଟ୍ରାନ୍ସପିରେସନ୍ ପ୍ରୋସେସ୍ରେ। Is it lost forever? କ'ଣ ଏଇଟା ସବୁଦିନ ପାଇଁ ଲଷ୍ଟ ହେଇଯାଉଛି କି? ଓକେ, ସବୁଦିନ ପାଇଁ ଚାଲିଯାଉଛି? No, we get it back again, as we will see. କହୁଛି ଆମେ ଦେଖିବା କେମିତି ଆମେ ସେ ୱାଟରକୁ ପୁଣି ଥରେ ପାଉଛନ୍ତି। ଓକେ, ନେକ୍ସଟ କହୁଛି କି how are clouds formed? Cloud ସବୁ କେମିତି ଫର୍ମ ହେଉଛି, ତିଆରି ହେଉଛି, ସେ ବିଷୟରେ ପଢ଼ିବା। ଓକେ, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ୟା ପୂର୍ବରୁ ୟାର ଫାଷ୍ଟ ପାର୍ଟର ଭିଡ଼ିଓ ହେଇସାରିଛି। ତାର ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଫାଷ୍ଟ ପାର୍ଟର ଲିଙ୍କରେ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ଏ ସ୍କ୍ରିନ୍ରେ ଦେଖାହେଉଥିବ, ସ୍କ୍ରିନ୍ରେ ଫାଷ୍ଟ ପାର୍ଟର ଭିଡ଼ିଓକୁ କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ପ୍ଲେ ଲିଷ୍ଟରେ ବି କ୍ଲିକ୍ କରି ଚେକ୍ କରିପାରିବ, କିମ୍ବା ରାଇଟ୍ ସାଇଡ଼୍ର କର୍ଣ୍ଣରରେ I ବଟନ୍ରେ ବି ଦିଆହେଇଥିବ ପାର୍ଟ 1ର ଭିଡ଼ିଓ, ସେଇଟା ବି କ୍ଲିକ୍ କରି ଚେକ୍ କରିପାରିବ। ଏପରେ ଯେଉଁ ନେକ୍ସଟ ପାର୍ଟର ଭିଡ଼ିଓ ଆସିବ, ସେଇଟା ବି ସ୍କ୍ରିନ୍ ଉପରେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବ। ଓକେ, କ୍ଲାସ୍ 6 ସାଇନ୍ସର ପ୍ଲେ ଲିଷ୍ଟ ବି ସ୍କ୍ରିନ୍ରେ କିମ୍ବା ଭିଡ଼ିଓ ଡେସ୍କ୍ରିପ୍ସନ୍, କ୍ଲାସ୍ 6ର ଅଲଗା ସବୁ ସବଜେକ୍ଟର ଭିଡ଼ିଓ ଡେସ୍କ୍ରିପ୍ସନ୍ କିମ୍ବା ଚ୍ୟାନେଲରେ ପ୍ଲେ ଲିଷ୍ଟରେ କ୍ଲିକ୍ କରି ଚେକ୍ କରିପାରିବ। ଆଜି ଭିଡ଼ିଓଟା ହେଲ୍ପଫୁଲ୍ ତ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ମିଳିଯିବ। ଆମ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର, ସେମାନଙ୍କୁ ଏ ଭିଡ଼ିଓ ସେୟାର କରିବେ। Okay, thank you, thanks for listening.